ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କିଭଳି ଭାବରେ ଏକ ଅଭାବନୀୟ ପରିସ୍ଥିତି ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ସାନମାଣିତିଆ ଗ୍ରାମରେ, ଆସନ୍ତୁ ଶୁଣିବା। ଜେସିବିରେ ସରପଞ୍ଚଙ୍କ ଜବରଦସ୍ତି କାମକୁ ନେଇ ଜିଲ୍ଲାପାଳଙ୍କୁ ସରପଞ୍ଚଙ୍କ ବିରୋଧରେ ଗ୍ରାମବାସୀଙ୍କ ଗୁହାରି। ସରକାରଙ୍କ ଯୋଜନା ପରେ ଯୋଜନା ସବୁ ମାଳମାଳ ଚାଲିଛି, ଫଳ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଶୂନ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ସାନମାଣତିଆ ଗ୍ରାମ ପଞ୍ଚାୟତରୁ। ମନରେଗା କାର୍ଯ୍ୟରେ ଅନ୍ତର୍ଭୁକ୍ତ ଥିବା ଲୋକମାନଙ୍କ ପାଇଁ ଆସୁଥିବା କାମଗୁଡ଼ିକୁ ସରପଞ୍ଚ ବାବୁ କୁଆଡ଼େ ଜୋର ଜବରଦସ୍ତ ଜେସିବି ଦ୍ୱାରା କରୁଛନ୍ତି। ଗ୍ରାମ ପଞ୍ଚାୟତରେ ଅନେକ ଗରିବ ଅସହାୟ ଶ୍ରମିକମାନେ ଥିଲେ ମଧ୍ୟ କିନ୍ତୁ ଶ୍ରମିକମାନଙ୍କ ଦ୍ୱାରା କାମ ନକରି ସରପଞ୍ଚ ବାବୁ କୁଆଡ଼େ କାହା ଇଙ୍ଗିତରେ ଜୋର ଜବରଦସ୍ତ ଲୋକମାନଙ୍କ କାମକୁ ଜେସିବି ଦ୍ୱାରା କରୁଛନ୍ତି, ତାହାକୁ ନେଇ ଉକ୍ତ ଗ୍ରାମ ପଞ୍ଚାୟତରେ ତୁମୁଳ କାଣ୍ଡ ସୃଷ୍ଟି ହୋଇଛି ଏବଂ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଦିନକୁ ଦିନ ସାନମାଣତିଆ ଗ୍ରାମରେ ବିବାଦୀୟ ପରିସ୍ଥିତି ଜୋର ଧରିଛି ଏବଂ ଉତ୍ତେଜନା ମଧ୍ୟ ଦେଖାଦେଇଛି ଏବଂ ଅସନ୍ତୁଷ୍ଟ ମଧ୍ୟ ପଞ୍ଚାୟତରେ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଯେଉଁ ବିବାଦୀୟ ପରିସ୍ଥିତିକୁ ନେଇ ପଞ୍ଚାୟତବାସୀ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ ସମେତ ବିଡ଼ିଓଙ୍କୁ ମଧ୍ୟ ସରପଞ୍ଚଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଏବଂ ସ୍ଥାନୀୟ ଏମ୍ପିଏସ୍ ଚନ୍ଦ୍ରମଣି ବେହେରାଙ୍କ ସମେତ ସତ୍ୟରଞ୍ଜନ ରାଉତ, ଶୁଭକାନ୍ତ ପରିଡ଼ା, ଉମାକାନ୍ତ ପରିଡ଼ା, ପ୍ରଶାନ୍ତ କୁମାର ସେଠୀ, ରଞ୍ଜନ ମଲ୍ଲିକ ଏବଂ ଗୁରୁଚରଣ ମଲ୍ଲିକ, ନନ୍ଦକିଶୋର ମଲ୍ଲିକଙ୍କ ସମେତ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ପ୍ରାୟ ଶତାଧିକ ବ୍ୟକ୍ତି ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ବିଡ଼ିଓଙ୍କ ପାଖକୁ ଯାଇଥିଲେ। କିନ୍ତୁ ବିଡ଼ିଓ ବାବୁଙ୍କ ଦେଖା ନ ମିଳିବାରୁ ତାଙ୍କ ବଡ଼ ବାବୁଙ୍କୁ ଉକ୍ତ ଦାବିପତ୍ର ଦେଇକି ଫେରିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା କିଭଳି ଭାବରେ ସରପଞ୍ଚ ବାବୁ ଜୋର ଜବରଦସ୍ତ ମନରେଗା କାର୍ଯ୍ୟଗୁଡ଼ିକୁ ଲୋକମାନଙ୍କ ଦ୍ୱାରା ନ କରି ଜେସିବି ଦ୍ୱାରା କରୁଛନ୍ତି। ଟିକେ ନଜର ପକାଇ ନେବା। କେନ୍ଦ୍ରାପଡ଼ାର ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।